ଆଇଏଫଏସ୍ ଅଭୟକାନ୍ତ ପୁଅ ଆକାଶ ପାଠକଙ୍କୁ ୩ ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ ଏସ୍ଆଇଟି। ଆକାଶଙ୍କ ଆକାଉଣ୍ଟରେ କେମିତି ଠୁଳ ହେଲା କୋଟି କୋଟି ଟଙ୍କା, ତାର ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ସେପଟେ ଏହି ବେଆଇନ ଟଙ୍କା କାରବାର ନେଇ କିଛି ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ଜେରା କରିଛି ଭିଜିଲାନ୍ସ। ସେପଟେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାତ୍ରା କରିବା ନେଇ ସ୍କାଇକିଙ୍ଗ ଅଫିସରେ ଯାଞ୍ଚ କରିଛି ଖାରବେଳନଗର ଥାନା ପୋଲିସ।
ଆହୁରି ଘାଣ୍ଟିବ ଏସ୍ଆଇଟି। ଅମାପ ସମ୍ପତ୍ତି, ଆଖିବୁଜା ଦୁର୍ନୀତି ଓ ନିଯୁକ୍ତି ଜାଲିଆତି ନେଇ କରିବ ତନାଘନା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶକୁ ୩ ଦିନିଆ ରିମାଣ୍ଡରେ ଆଣି ପୁଣି ଜେରା କରିବ ଭିଜିଲାନ୍ସ ଏସ୍ଆଇଟି। ବାପା ପୁଅଙ୍କୁ ୫ ଦିନିଆ ରିମାଣ୍ଡରେ ନେବା ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କରିଥିଲା ଏସ୍ଆଇଟି। କିନ୍ତୁ କୋର୍ଟ ୩ ଦିନ ପାଇଁ ଦେଇଛନ୍ତି ଅନୁମତି। ଅଭୟକାନ୍ତ ଓ ଆକାଶକୁ ରିମାଣ୍ଡରେ ନେଇ ବେଆଇନ ଅର୍ଥ ଜମାର ଗୁମର ଖୋଲିବ ଭିଜିଲାନ୍ସ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ବ୍ରହ୍ମପୁରରେ ଥିବା ୧୨ଟି ଜାଗାକୁ ବିକି ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା କରିଥିବା କଥା କହୁଛନ୍ତି ଆକାଶ। କିନ୍ତୁ ଆକାଶଙ୍କ ଏହି ଜମି କାହାଣୀକୁ ହଜମ କରିପାରିନି ତଦନ୍ତକାରୀ ସଂସ୍ଥା। ଏଥିପାଇଁ ଏକାଧିକ ବ୍ୟାଙ୍କର ଅଧିକାରୀଙ୍କୁ ଏସ୍ଆଇଟି କରିଛି ଜେରା। ପୁନର୍ବାର ଡ୍ରାଇଭର କୁମାରତକୁ ବି କରାଯାଇଛି ପଚରାଉଚୁରା।
ଉଭୟ ଅଭୟକାନ୍ତ ପାଠକ ଏବଂ ଆକାଶ କୁମାର ପାଠକଙ୍କୁ ନିଆଯାଉଛି ୩ ଦିନ ରିମାଣ୍ଡ ପାଇଁ। ତାଙ୍କର ଅନ୍ୟ ସବୁ ଆଉ କେଉଁ କେଉଁଠି ଅଛି ଏସେଟ୍, କେଉଁଠି ଏସେଟ୍ ଅଛି, କେଉଁଠି ଡିପୋଜିଟ୍ ଅଛି, ସେଗୁଡ଼ା ଆଉ ଟିକେ ଅନଆର୍ଥ କରିବା ପାଇଁ ତାଙ୍କୁ ନିଆଯାଉଛି।
ଜମି
ନୂଆ
ଜମି କଥା କହିଥିଲେ, ଜମି କଥା କହିଥିଲେ, କଣ କହିଲେ?
ସବୁ ତା ଅନଆର୍ଥ କରାହେବ, ତାଙ୍କୁ ନିଆହେଉଛି, ଇଣ୍ଟ୍ରୋଗେସନ୍ କରାହେବ, ଥରୋ ଇଣ୍ଟ୍ରୋଗେସନ୍ କରାହେବ। ଇଣ୍ଟ୍ରୋଗେସନ୍ କରିକି ତାଙ୍କୁ ସବୁ ବାହାର କରାହେବ।
ସେପଟେ ଆକାଶଙ୍କ ଆକାଶୀ ଉଡ଼ାଣର ବି ହୋଇଛି ଛାନଭିନ। ଟୁର୍ ଅପରେଟର ସ୍କାଇ କିଙ୍ଗ ସଂସ୍ଥାରେ ଯାଞ୍ଚ କରିଛି ଖାରବେଳନଗର ଥାନା ପୋଲିସ। ଟାଟା ମୋଟର୍ସର ଏମ୍ଡି ଭାବେ ପରିଚୟ ଦେଇ ଆକାଶ ସ୍କାଇ କିଙ୍ଗ ଜରିଆରେ ୧୦ ଥର ଚାର୍ଟାର୍ଡ ଫ୍ଲାଇଟ୍ ବୁକ୍ କରିଥିଲେ, ଯେଉଁ ବାବଦରେ ମୋଟ ବିଲ୍ ହୋଇଥିଲା ୨,୭୮,୩୯,୦୦୦ ଟଙ୍କା। ସେଥିରୁ ୨ କୋଟି ୧୩ ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ଦେଇଥିଲେ ମଧ୍ୟ ବାକି ରହିଥିଲା ୬୫ ଲକ୍ଷ ଟଙ୍କା। ଉଡ଼ାଣ ଅନିୟମିତତା ଓ ବକେୟା ନେଇ ସ୍କାଏ କିଙ୍ଗ ପକ୍ଷରୁ ଖାରବେଳନଗର ଥାନାରେ ଏତଲା ଦେବା ପରେ ପୋଲିସ ଚଳାଇଛି ତଦନ୍ତ। ସଂସ୍ଥା ମୁଖ୍ୟ କହିଛନ୍ତି, ଆକାଶ ପାଠକ ମୁମ୍ବାଇର ତାଜ ହୋଟେଲ, ଦିଲ୍ଲୀର ତାଜ ପ୍ୟାଲେସ, ଭୁବନେଶ୍ୱରର ମେଫେୟାର ହୋଟେଲ ମଧ୍ୟ ଏକାଧିକ ବାର ବୁକ୍ କରିଥିଲେ।
ସ୍କାଇକିଙ୍ଗ ଜଣେ ଟ୍ରାଭେଲ ଏଜେନ୍ସି କରିଛନ୍ତି। ତାଙ୍କର ମ୍ୟାନେଜିଂ ପାର୍ଟନର ଖାରବେଳ ତାଙ୍କର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କରିଛନ୍ତି। ସେଥିରେ ସେ ଜନୈକ ଶ୍ରୀ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ନାଁରେ ଅଭିଯୋଗ କରିଛନ୍ତି। ପାଖାପାଖି ୬୫ ଲକ୍ଷ ଟଙ୍କାର ତାଙ୍କୁ ଠକେଇ କରାହେଇଛି ଏବଂ ଫର୍ଜରୀ କରାହେଇଛି ଆଉ ତାଙ୍କୁ ଧମକ ମଧ୍ୟ ଦିଆହେଇଛି। ସେ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁ ରହିଛି।
ସେ ରେଗୁଲାର ଆମକୁ ପେମେଣ୍ଟ କରି ଚାଲିଛନ୍ତି। ଏମିତି ନାହିଁ ଯେ କିଛି ମାନେ ଆମକୁ ମଝିରେ ମଝିରେ ଡିଲେ କରିଛନ୍ତି ପେମେଣ୍ଟ, ତା ପାଇଁ ଆମେ କମ୍ପ୍ଲେନ ବି କରିଛୁ। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ଏଇଟା ଟାଟା ମୋଟର ସେ ନାହାନ୍ତି, କାହିଁକି ଯୋଉ ହିସାବରେ ମତେ କନଫର୍ମେସନ ସବୁ ଦେଇଛନ୍ତି ଲେଟର ସବୁର, ତ ମୁଁ ତ ଏବେ ବି ଟ୍ରଷ୍ଟ କରିପାରୁନି।
ଅମାପ ସମ୍ପତ୍ତି ଠୁଳ ପାଇଁ ବାପା ପୁଅ ଜାଲିଆତିର ସବୁ ସୀମା ଡେଇଁ ଯାଇଛନ୍ତି। ଚାଲାକି ଓ ଚତୁରତା କରି ଦୁର୍ନୀତିର ନେଟୱାର୍କକୁ ଏଭଳି ତିଆରି କରିଛନ୍ତି ଯେ ଯାହାର କୂଳ କିନାରା ପାଉନି ଭିଜିଲାନ୍ସ। ଯେତେ ଖୋଳତାଡ଼ କଲେ ସାମ୍ନାକୁ ଆସୁଛି ସେତେ ଜାଲିଆତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।